Welcome କରୁଛି ତମମାନଙ୍କୁ ମୋର ଏଇ ईद का चांद ଭଳିଆ ଚ୍ୟାନେଲ ଅଫଲାତୁନ ଛୋରିରେ। I am so sorry for being so ବଡ଼ busy and for not uploading any content from so long time.
Sorry, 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 sorry.
ଆଜି ତମ ପାଇଁ ଏମିତି ଗୋଟେ ଟପିକ ଆଣିଛି, ଯୋଉଟା ଶୁଣିଲା ପରେ ତମ ମନରେ ପୁରା ଆଶାର ଲହରୀ ଖେଳି ଉଠିବ।
बदल बदल बदल, भाई भाई भाई, मेरा भाई बदल भाई, प्लीज प्लीज बदल मेरा बदल।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ। ଆମର ତିନିଟା ଛୁଆ, ମୋର ଦୁଇଟା, ତାର ଗୋଟେ। ମୋର ଦୁଇଟା ଝିଅ, ତାର ଗୋଟେ ପୁଅ। ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
ସେମାନେ ଆଗେ ଲଭ୍ ମ୍ୟାରେଜ୍ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ୍ କରିଛୁ।
ଏ ଭିଡିଓଟା ରୋଷ୍ଟ ସିନା କରୁଛି, କିନ୍ତୁ ତାପରେ ମୋର ଗୋଟେ ପଏଣ୍ଟ ଅଫ ଭ୍ୟୁ ବି ଅଛି ଏ ଭିତରେ। ତ ଭିଡିଓ ସରିଲା ପରେ ସେ ବିଷୟରେ ବି କଥା ହବା।
ଆମେ ମ୍ୟାନେଜ କରୁ। ଆମେ ଗୋଟେ ରୁମରେ ରହୁ, ଗୋଟେ ଜାଗାରେ ଖାଉ, ଗୋଟେ ରୁମରେ ସବୁ ଜିନିଷ ଗୋଟେ ଜାଗାରେ ହିଁ କରୁ।
ଆଉ ହଗୁଛ କେମିତି ସିଷ୍ଟର? ସେଇଟା ବି କଣ ଗୋଟେ ଜାଗାରେ?
ଜିନିଷ।
ଦୁଇ ଜଣଙ୍କର ସେମ୍ ହୁଏ।
ସବୁବେଳେ? ଆଚ୍ଛା, ତାହେଲେ ଏଇ ଯୋଉ ଡ୍ରେସ୍ ଆପଣ ଛୁଆ ବେଳୁ ସେମ୍ ପିନ୍ଧନ୍ତି?
ହଁ।
କିଛିଥିରେ ନାହିଁ?
ନା।
ଅଲଗା?
ଓହୋ ହୋ ହୋ, ଏବେ ଜଣା ପଡିଲା। ହେଲା, ଆଉ ପିଲାବେଳରୁ ତାଙ୍କର ଅଭ୍ୟାସ ଆଉ ସବୁ ଗୋଟେ ପିନ୍ଧିବା, ଗୋଟେ ଲଗେଇବା। ତ ସ୍ୱାମୀ ଯଦି ଅଲଗା ଅଲଗା ହେଇଯିଗଲେ ପାପ ଲାଗିବନି?
बात तो सही है।
କହୁଛି ସେଇଟା ଆମ ହଜବେଣ୍ଡ।
ପ୍ରୁଫ କଣ ଦରକାର?
ହଁ, ଆମ କାଳିଆ ଭାଇନା କହୁଛନ୍ତି, ତମ ବେଡରୁମ ର ଗୋଟେ ଫଟୋ ସୋସିଆଲ ମିଡିଆରେ ସେୟାର କର, ନହେଲେ ଆମେ ବିଶ୍ୱାସ କରୁନୁ।
अरे बाप रे, ये तो धोती खोल रहा है।
ନା, ଫାର୍ଷ୍ଟ ମୁଁ ଆସିଥିଲି, ତାପରେ ସେ ଆସିଲା।
ମାନେ ଆପଣ ଅଲରେଡି ବାହା ହେଇଗଲେ?
ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
ନା, ଗୋଟେ ସେକେଣ୍ଡ, ଆପଣ ମାନେ ସିରିୟସଲି ପଚାରୁଛି, ଆପଣ
ଦେଖୁନ ଦେଖୁନ, କେମିତି ଅଲାଜୁକ ମାନଙ୍କ ଭଳିଆ ଦାନ୍ତରା ଖାଲି ନେଫିଡି ଦଉଛି। ବଢିଆ ମନଟା କୁତୁ କୁତୁ ଲାଗି ଯାଉଥିବ ନାଇଁ କି, ଏ ବଡରଗିଆ କଥା ଯାକ ସୋସିଆଲ ମିଡିଆରେ ଶୁଣେଇଲା ବେଳୁ?
ତାଙ୍କର ବି ଲଭ୍ ମ୍ୟାରେଜ, ମୋର ବି। ସେମାନେ ଆଗେ ଲଭ୍ ମ୍ୟାରେଜ କରିଥିଲେ, ତାପରେ ଆମେ ଦୁଇ ଜଣ ଟୁ ଟାଇମ୍ ମ୍ୟାରେଜ କରିଛୁ।
ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କୁ ସବୁବେଳେ ଅନ୍ୟ ବାଡିର ଫଳ କାହିଁକି ଟେଷ୍ଟ ଲାଗୁଛି?
अच्छा लगता है मुझे, बहुत मजा आता है।
Love with a married man is a big mistake. ଯଦି ଏ କନସେପ୍ଟଟାରେ ଟିକେ ବି ପଜିଟିଭ ପଏଣ୍ଟ ଥାନ୍ତା କହିଲେ, ହଁ, ମୁଁ ତାକୁ ଜଷ୍ଟିଫାଇ କରିବାକୁ ଟ୍ରାଏ କରିଥାନ୍ତି। ଏଇଟା ଗୋଟେ ଏମିତି କନସେପ୍ଟ ଯୋଉଟା ଶୁଣିଲା ପରେ ଲୋକ କେବଳ ତମକୁ ରୋଷ୍ଟ କରିବାକୁ ଆସିବେ, ଜଷ୍ଟ ଲାଇକ୍ ମି।
ଆସିଥିଲି ରାତିରେ ନାହିଁ।
ନେଇକି ପଳେଇଲେ?
ନା, ମୁଁ କଳାହାଣ୍ଡିର ଝିଅ, ମୋ ଡିଷ୍ଟ୍ରିକ୍ଟ ହେଉଛି କଳାହାଣ୍ଡି।
ଛି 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 ଛି, କଳାହାଣ୍ଡିର ନାଁ ନେଇକି କଳାହାଣ୍ଡିକୁ ବଦନାମ କରନି, ଆମ ଓଡିଶାକୁ ବଦନାମ କରନି। ହଁ, ଗୋଟେ କାମ କର, ତମକୁ କିଏ ଯଦି ପଚାରିବ ତମେ କୋଉଠର ବୋଲେ, ତମେ କହିଦିଅ ମୁଁ ଫରେନ ଆଡୁ ଆଇଛି ବୋଲି କହିଦିଅ, ହେଲା? ଆମ ଓଡିଶାର ନାଁ ନିଅନ।
ଗୋଟେ ଜାଗାରେ ହିଁ କରୁ, ଅଲଗା ଅଲଗା କାହାର ନାହିଁ, ଅଲଗା କାହାର ନାହିଁ।
ଆପଣ ତିନି ଜଣ ଗୋଟେ ରୁମରେ ରୁହନ୍ତି?
ହଁ।
ମାନେ ଆଉ ଥରେ କୁହନ୍ତୁ ସେଇଟା, ମାନେ ମୁଁ ବୁଝିପାରୁନି।
ମୁଁ ଯଦି ସେ ପାର୍କ ଯୋଉଠି ଏମାନେ ଠିଆ ହେଇଛନ୍ତି ସେଇଠି ମୁଁ ଥାନ୍ତି ବୋଲେ, ସେ ମାଇକ୍ ଝିକିକି ସେ ମାଇକ୍ ରେ ଆଗା ସେ ରିପୋର୍ଟରକୁ ବାଡେଇ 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 ରିପୋର୍ଟର ଗିରି ତାର ଛଡେଇ ଦେଇଥାନ୍ତି। ଶଳା ଓଡିଆ ଲାଙ୍ଗୁଏଜ ବୁଝୁନି, ତୋ ପାଇଁ କଣ ସେ ନାଇଜେରିଆ ଲାଙ୍ଗୁଏଜ କହିବ?
ମୁଁ ଜାଣିନଥିଲି ଯେ ସେମାନେ ଏଇ ମାନେ ମୋ ଦିଦିକୁ ସେମାନେ ଭଲ ପାଉଥିଲେ ବୋଲି।
ନା, ଝିଅ ଆମର କିଛି ଜାଣୁନି, ଅଜଣା ଚାଉଳରେ ଭାତ ଖାଉଛି। ଦୁନିଆରେ ଗୋଟେ ଜିନିଷ ଅଛି ଯୋଉଟାକୁ କେବେ ସେୟାର କରିହବନି, ସେଟା ହଉଛି ସ୍ୱାମୀ। ମାନେ ଏମିତିକି ଲୋକମାନେ, ମୁଁ ଶୁଣିଛି ଯାହା, ଲୋକମାନେ ନିଜ ଚଡି ହେଲେ ସେୟାର କରୁଛନ୍ତି, କିନ୍ତୁ ସ୍ୱାମୀ ଆଉ ସ୍ତ୍ରୀ ଏମିତି ଗୋଟେ ଜିନିଷ ଯୋଉଟା କି ଗୋଟେ ହିଁ ଥାଏ ଆଉ ସେଟା ସେୟାର କରି ହୁଏନି। ବଟ ଏମାନେ ସ୍ୱାମୀକୁ ସେୟାର କରୁଛନ୍ତି ଆଉ ଦୁନିଆ ଆଗରେ ବଖାଣି ବି ହଉଛନ୍ତି।
साले को बम से उड़ा दूंगा, एक बार हाथ में आ जाए तो।
ଓକେ, ଏଇଟା ତ ଥିଲା ଏ ନ୍ୟୁଜ, ଏ ଭିଡିଓ ଯୋଉଟା କି ଆମେ ଏବେ ଦେଖିଲେ। କିନ୍ତୁ ୟା ପରେ ମୋର ଆଉ ଗୋଟେ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ଅଛି।
अबे जल्दी बोल, कल सुबह पनवेल निकलना है।
ଏମାନେ ଦୁଇ ଜଣଙ୍କୁ ଦେଖିକି, ଏମାନଙ୍କର ଷ୍ଟୋରି ଶୁଣିକି ମତେ ଗୋଟେ ଗୋଟେ ଜାଗାରେ ଏମିତି ଲାଗିଲେ କି ଏମାନେ ନିଜର ଫେକ୍ ଷ୍ଟୋରି ବନଉଛନ୍ତି।
ହଁ।
ସମାନ ଡେଟ୍ରେ ଆଉ ଜଣକୁ ହିଁ ଆମେ ଦୁଇ ଜଣ ମ୍ୟାରେଜ୍ କରିଛୁ।
ଅଲରେଡି ବାହା ହେଇଗଲେ?
ମୁଁ ଅଲରେଡ଼ି ବାହା ହେଇଥିଲି, ତାପରେ ସେ ଫେର ପୁଣି ବାହା ହେଇଗଲା।
अरे, कहना क्या चाहते हो?
ମୁଁ କହୁନି ଏଇଟା ମିଛ ଆଗା ହେଇଥିବ, ଏମିତି ଲୋକ ଦୁନିଆରେ ହିଁ ନଥିବେ, ଥିବେ ଦୁନିଆରେ ଏମିତି ଲୋକ। କିନ୍ତୁ ଯଦି ଏଇଟା ରିଅଲ ନ୍ୟୁଜ ଟା, ତାହେଲେ କେବଳ ଭାସ୍କର ଆଗାଙ୍କର ବାଇଟ୍ ନଉଛି, ଆଉ କିଏ ତ ଆସି ତାଙ୍କୁ ଖୋଜ ଖବର କାଢୁନି, କିଛି ନାହିଁ।
ମୋ ହଜବେଣ୍ଡ ବି ଏଇଠି ଅଛନ୍ତି।
ସେଇଟା
ସେଇଟା ଗୋଟେ ହଜବେଣ୍ଡ, ବିଲିଭ ହଉନି, ମୋ ହଜବେଣ୍ଡ ସେଠି। ହଁ।
ହଁ।
ନା ମଜାକ କରୁଛନ୍ତି?
ଆରେ, ସେଠି ମୋ
ମଜା କରୁନି, ସିରିୟସଲି କହୁଛି, ସେଇଟା ମୋ ହଜବେଣ୍ଡ।
ଦି ଭଉଣୀ ଯାକ ହେଟି ମୋ ସ୍ୱାମୀ, ହେଟି ମୋ ସ୍ୱାମୀ କହୁଛନ୍ତି ସିନା, ସ୍ୱାମୀ କ୍ୟାମେରା ଆଗକୁ ଆଇ ଆଉ ନାହିଁ। ଏଇଟା ଯଦି ସତରେ ରିଅଲ ନ୍ୟୁଜ ଟା ହେଇଥାନ୍ତା ବୋଲେ ଭାସ୍କର ତାର ଗୋଡ ହାତ ଧୋଇକିରି ପାଣି ପିଇ ଦେଇଥାନ୍ତା ସିନା, ତାକୁ କ୍ୟାମେରା ଆଗକୁ ଆଣିଥାନ୍ତା ଆଗା ସିଓ। ହଇରେ ଭାସ୍କର, ତତେ ଲାଜ ଟିକେ ଲାଗୁନି? ଏମିତି ଚିଲିରା ଫିଙ୍ଗିକିରି ଫେକ୍ ନ୍ୟୁଜ ବନଉଛୁ। ନାଇଁ, ଯଦି ତତେ ନ୍ୟୁଜ ମିଳୁନି, ଟିକେ ଖୋଜା ଖୋଜି କରେ, ଟିକେ ଦୁନିଆ ଦେଶ ଦୁନିଆର ଖବର ଜାଣେ, ଭଲ ନ୍ୟୁଜ ମିଳିଯିବ। ଏମିତି ଛତରଖିଆ କାମ କରିକି ଲାଭ କଣ? ଲୋକ ତଳେ ଥୁମ୍ପିବା ବଦଳରେ ତୋ ମୁହଁରେ ଥୁମ୍ପିବେ। ମୁଁ ତ ଜାଣିନି ଏଇଟା ରିଅଲ ନା ଫେକ୍, ବଟ୍ ସତରେ ଯଦି ଏ ନ୍ୟୁଜ ଟା ଯଦି ଫେକ୍ ହେଇଥିବ ନା, ଭାସ୍କରଠୁ ଜାଲିଆ ଆଉ ଚୁତିଆ କିଏ ନାହିଁ। ନାଇଁ, ମୁଁ ରିଅଲ ହେଇଥିଲେ ହେଲେ ଭାସ୍କରକୁ ଚୁତିଆ କହି ଆଗା।
मगर क्यों?
So this is my personal point of view about this news. ଚଲୋ ଭିଡିଓ ଏଣ୍ଡ କରିବା, ମିଶିବା ନେକ୍ସଟ ଭିଡିଓରେ। Till then, bye bye.